ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ତାପରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ ତ। ଆଉ ଯେଉଁମାନେ ଏ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବେ। ଆଉ ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସେଠି ଅଛି। ଆଉ ଦେଖନ୍ତୁ ଚାଲନ୍ତୁ ଯିବା, ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଏଇଟା ତ ଗେଟ୍ଟା। ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ ଅଛି, ସେଇଟା ଗୋଟେ ମନ୍ଦିର ବି ଅଛି। ଆଉ ବୁଲିକି ଆସିବା, କ'ଣ କ'ଣ ହେଇଛି ଦେଖିବା, କ'ଣ ସବୁ ଅଛି। ଆଉ ଖରା ତ ହେଉଛି, ଖରା ବି ବହୁତ ଲାଗୁଛି। ଆଉ ବହୁତ ଏଠି ପର୍ଯ୍ୟଟକ ମାନେ ଆସୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଉପରେ କ'ଣ କ'ଣ ସବୁ ଅଛି ଦେଖିବା। ଗୋଟେ ମନ୍ଦିର ଅଛି ସାଇଡ଼ରେ। ଚାଲନ୍ତୁ, ବହୁତ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଆଉ ଏଇଭଳିଆ ବାଙ୍କଟା ମାରି ବହୁତ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଯିବା। ଦେଖନ୍ତୁ କୋଉ ରାସ୍ତା ଏଇଟା, ସବୁ ତ ଆମେ ମିଶେଇ। ବହୁତ ଉଠାଣି ଖାଲ ଢିପ ରାସ୍ତା। ହେଇଗଲା ତ। ଖରା ଦିନ ବି ଲୋକ ଏତେ। ଯୋଉଠି କହିବ ରହିବ ହେଲା।
ଠାକୁରଙ୍କୁ ଦେଖେଇଲି ଆପଣଙ୍କୁ। ଆଉ ବର୍ତ୍ତମାନ ଟିକେ ବାହାରର ଭ୍ୟୁ ଦେଖିବା, ବାହାରେ ପାହାଡ଼ ଉପରୁ କେମିତି କ'ଣ ଚାରିତରଫ ଚାରି ପାଖରେ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଏଠି ବହୁତ ବିବାହ ଘର ବି ହୁଏ, ବିବାହ ଭୋଜି ଭାତ ସବୁ ହୁଏ। ବହୁତ ବଣଭୋଜି ବି କରିବାକୁ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଆଉ ଏବେ ତ ଟିକେ ଲକଡାଉନ କରୋନା ପାଇଁ ବହୁତ ଇଏ ବନ୍ଦ ହେଇଯାଇଛି। ଆଉ ଯେବେ ନୂଆ ବର୍ଷ କି କିଛି ଗୋଟେ ପର୍ବପର୍ବାଣୀ ହେଲେ ବହୁତ ଲୋକ ଏଠି ଭୋଜି ଭାତ କରିବାକୁ ଆସନ୍ତି। ଆଉ ଆମେ ବି ବହୁତ ଥର ଆସିଛୁ। ଆଉ ଆପଣମାନେ ବି ଆସନ୍ତୁ ଆଉ ଭୋଜି ଭାତ କରିକି ଯାଆନ୍ତୁ, ଆଉ ସାଙ୍ଗମାନଙ୍କୁ ସେଇ ନେଇକି ଆସନ୍ତୁ ଆଉ ବହୁତ ମଜାମସ୍ତି କରିକି ଯାଆନ୍ତୁ। ଚାଲନ୍ତୁ ଦେଖିବା ବାହାରର ଭ୍ୟୁ ଦେଖିବା, ଚାଲନ୍ତୁ।